ଟି? ହଉ, ଠିକ ଅଛି। ଆଜି କିଛି ଆମେ ରଙ୍ଗ ବିଷୟରେ ଜାଣିବା। କୋଉଠି କୋଉ ରଙ୍ଗ ଅଛି ଆମେ ଜାଣିବା, ହେଲା? ଇନ୍ଦ୍ରଧନୁର କେତେଟା ରଙ୍ଗ? ସାତଟି ରଙ୍ଗ, ହେଲା? ଇନ୍ଦ୍ରଧନୁରେ ଆମର କଣ ସାତଟି ରଙ୍ଗ। କେମିତି ଆମେ ଇନ୍ଦ୍ରଧନୁ ଶବ୍ଦ ଜାଣୁ, ରଙ୍ଗ ଗୁଡା ଜାଣୁ କେମିତି? ବା, ଘ, ନି, ସ, ହ, ଲା, ନା, ହେଲା? ବାଘ, ନିଶ, ହଲା, ନା। ତାପରେ କଣ? ସାତଟି ରଙ୍ଗର ନାମ। ବାଘ ନିଶ ହଲା ନା। ବାଘ ନିଶ ହଲା ନା। ନା ନା, ବାଘ ନିଶ ହଲା ନା। ବାଘ ନିଶ ହଲା ନା। ବାରେ ବାଇଗଣୀ। ଘରେ ଘନ ନୀଳ। ଘରେ ଘନ ନୀଳ। ନୀରେ ନୀଳ। ସରେ ସବୁଜ। ସରେ ସବୁଜ। ହରେ ହଳଦିଆ। ଲାରେ କଣ? ଲାଲ। ଲାରେ ଲାଲ। ନାରେ ନାରଙ୍ଗୀ। ବାଘ ନିଶ ହଲା ନା। ନା ନା, ବାଘ ନିଶ ହଲା ନା। ଏବେ ଜାଣିଲ ଇନ୍ଦ୍ରଧନୁର କେତୋଟି ରଙ୍ଗ? ସାତଟି ରଙ୍ଗ। କଣ? ବାଘ ନିଶ ହଲା ନା। କଣ? ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଲାଲ, ନାରଙ୍ଗୀ। ଜାଣିପାରିଲ ଏବେ ବାଘ ନିଶ ହଲାନା ସବୁ ରଙ୍ଗ ଗୁଡାକ? ତାହେଲେ ଇନ୍ଦ୍ରଧନୁ ଆମର କେତୋଟି ରଙ୍ଗ? ସାତଟି ରଙ୍ଗ। ଭଲ ଲାଗିଲା? ହଉ, ଠିକ ଅଛି।